ରାଜ୍ୟରେ ପୁଣି ହାତୀମାନଙ୍କର ଉତ୍ପାତ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ବଡ଼ଛଡ଼ା ପଞ୍ଚାୟତ ଖଣଦାପଶି ଗ୍ରାମରେ ବଣୁଆ ହାତୀ ପଶି 2ରୁ 3 ଏକର ଜମିରୁ ଧାନ ଖାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସବୁ ବର୍ଷ ହାତୀ ଆଜ୍ଞା ଖାଇଦେଉଛି, ବାହାରୁଥିଲା ପୁରା ସବୁ 2-3 ଏକର ଜାଗା ଖାଇ ଦେଇଛି। ଆଉ ଦିହ ଦେଲେ କ'ଣ ହେବ, ଉତ୍କୃଷ୍ଟ ଭାବରେ ଆମେ ପାଇପାରୁ।
କ'ଣ ଆଉ କହିବୁ, ଫରେଷ୍ଟ ବାଲା ତ କିଛି ଶୁଣୁନାହାନ୍ତି। ଫରେଷ୍ଟ ବାଲା ଡାକିଲେ ବି ଶୁଣୁନାହାନ୍ତି। ଆସିକିରି କେତେବେଳେ କେମିତି ଇଆଡ଼ୁ ବୁଲିକିରି ଗଲାବେଳକୁ କିନ୍ତୁ ହାତୀ ରାତି ସାରା ଖାଇଦେଉଛି। ତାପରେ ଆଉ ଯେଉଁ ଯେତିକି କ୍ଷତିପୂରଣ ମିଳିବା କଥା ସେତିକ ବି ମିଳୁନି।
ପ୍ରାୟ 20ରୁ ଉର୍ଦ୍ଧ୍ୱ ବଣୁଆ ହାତୀ ପଶି ଫସଲ ନଷ୍ଟ କରିଛନ୍ତି। ସବୁ ବର୍ଷ ଭଳି ଏଥର ମଧ୍ୟ ହାତୀ ଆସି ବହୁ ପରିମାଣରେ ଧାନ ନଷ୍ଟ କରିଛନ୍ତି। କିନ୍ତୁ ଏ ବାବଦରେ ସରକାରଙ୍କ ତରଫରୁ କୌଣସି କ୍ଷତିପୂରଣ ନ ମିଳିବାରୁ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଆଉ ଖନ୍ତାପଶିରେ ଯେଉଁ ହାତୀ ଖାଇଦେଲେ, ତାଙ୍କୁ ସେ ସବୁ ଚାଷୀମାନଙ୍କୁ କହୁଛି, ସେମାନେ ଫର୍ମରେ ଆପ୍ଲାଏ କରିକି ଦେଲେ, ଆମର ଫରେଷ୍ଟ ଗାର୍ଡ଼ ଚେକ୍ କରିକି ସବୁ GPS reading ଆଣିଲେ ତାକୁ ମୁଁ ଉଚିତ ପଦକ୍ଷେପ ନେବି ଏବଂ ସାଙ୍ଗେ ସାଙ୍ଗେ ତାକୁ ଫରୱାର୍ଡ଼ କରିକି 3 ମାସ ଭିତରେ କ୍ଷତିପୂରଣ ଦେବାକୁ ମୁଁ ଚେଷ୍ଟା କରିବି।
ପ୍ରତି କୌଣସି ଦୃଷ୍ଟି ଦେଇଛନ୍ତି ନା ନାହିଁ?
ତ ଆସିନାହାନ୍ତି, ଆଉ କ୍ଷତିପୂରଣ ଦେବେ କିଟା?
ନା, ପ୍ରତିବର୍ଷ ଏମିତି ହାତୀ ଧାନ ଖାଉଛନ୍ତି ନା ଏ ବର୍ଷ ନୂଆ?
ନାଇଁ, ପ୍ରତ୍ୟେକ ବର୍ଷ ଏମିତି ଖାଉଛୁ।
Bureau report, Konark TV.